ଜଗନ୍ନାଥ ଏଇଠି ବିରାଜମାନ ହେବେ ଏଇ ରଥରେ। ଦେଖନ୍ତୁ, ମୁଁ ଦୀପକ, ମୋର ଚ୍ୟାନେଲ୍ ନାଁ ହେଉଛି ଦୀପକ ଶୁଭଶ୍ରୀ ବ୍ଲଗ୍ସ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଆପଣମାନେ ମୋତେ ଆଶୀର୍ବାଦ ଦେଉଥାନ୍ତୁ, ମୋ ଚ୍ୟାନେଲ୍କୁ ଭ୍ୟୁଜ୍, ସବସ୍କ୍ରାଇବ୍, ସେୟାର କରିକିନା। ତ ମୁଁ ବହୁତ ଭଲରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ଭଲ ପାଇବାରୁ। ତ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ ଜଗନ୍ନାଥଙ୍କ ଆଶୀର୍ବାଦରୁ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ରଥ କେଉଁ ଯାଏଁ ଯାଇଛି। ରଥ ଯେଉଁ ରଥ ଅଛି, କାଲି ରଥଯାତ୍ରା, ତ ରଥ କେତେ ପର୍ଯ୍ୟନ୍ତ ହେଇଛି ଇଚ୍ଛାପୁର ବଳଦେବଜୀଉଙ୍କ ରଥ, ତ ଆପଣମାନଙ୍କୁ ସେ ବିଷୟରେ ମୁଁ ଅପଡ଼େଟ୍ ଦେବି। ପ୍ଲସ୍ ସେ ଲିଟୁଆନାଙ୍କର ଗୋଟେ ପୁଅ ହେଇଛି, ତ ତାର ଏକୋଇଶିଆ ଅଛି, 21 ଦିନ ଆଜିକି, ତ ସେଇଟାରେ ବି ଅପଡ଼େଟ୍ ଦେବି। ସେଇଟା ଆଟେଣ୍ଡ କରିବାର ଅଛି ଏବେ, ତ ତା ବିଷୟରେ ବି ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ଆପଣଙ୍କ କମେଣ୍ଟକୁ ମୁଁ ୱେଟ୍ କରିଛି, ଆପଣ କମେଣ୍ଟ କରିବାକୁ ଭୁଲିବେନି। ଦେଖନ୍ତୁ, ମସ୍ତ କୀର୍ତ୍ତନ ହେଉଛି, ସତ୍ୟନାରାୟଣ ପୂଜା ହେଉଛି। ଲିଟୁଆନା। ଲିଟୁଆନା। ଦେଖନ୍ତୁ କେମିତି ଅନେଇଛି ପିଲା, ବହୁତ କ୍ୟୁଟ୍ ହେଇଛି। ଦେଖନ୍ତୁ, ମସ୍ତ କୀର୍ତ୍ତନ ହେଉଛି, ସତ୍ୟନାରାୟଣ ପୂଜା ହେଉଛି। ଲିଟୁଆନା। ଲିଟୁଆନା। ବସି ଖାଉଛନ୍ତି ସମସ୍ତେ।
ଆରେ।
ଏଠି ଭୋଜି ହଉଛି।
କେତେ ଇଏ ଅଛନ୍ତି?
ଅପଡେଟ୍ କରିଦେବାର ଅଛି ତ ମାତ୍ର 1300।
1300ଟା ବହୁତ ହେଲା, 1300।
ବୁଝିଲେ? ଦେଖନ୍ତୁ, ଯେଉଁ କହୁଥିଲି ସେ ପୁଅର ନାଁ ରିଷି ଦିଆହେଇଛି। ମସ୍ତ ଡେକୋରେସନ୍ ହେଇଛି, ଆପଣମାନେ ଦେଖିପାରିବେ। ବହୁତ ବଢ଼ିଆ ହେଇଛି, ଆପଣମାନେ ଦେଖୁଥିବେ। ଏବେ ଆମ ଚ୍ୟାନେଲରେ ବାହାରିବ ନା ସେ।
କାନ୍ଦୁନି ଆଉ। ପ୍ରଭୁ ତାଙ୍କର ମାଉସୀ ମା ମନ୍ଦିର ଆସିବେ। ମନ୍ଦିର ଦେଖନ୍ତୁ କେମିତି ସାଜସଜା ହେଇଛି ଲିଚୁ ଲାଇଟ୍ରେ। ବହୁତ ବଡ଼ ପ୍ରିପାରେସନ୍ ହେଉଛି। ଜଗତରନାଥ ଜଗନ୍ନାଥ ତାଙ୍କର ମାଉସୀ ମାଙ୍କ ମନ୍ଦିର ଏଇଟା। ଏଇଠିକି ଆସିବେ ଆଜି, ଏ ଯେଉଁ କାଲି। ଷ୍ଟଲ୍ ଗୁଡ଼ାକ ସବୁ ରେଡ଼ି କରାହେଉଛି। ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବେ ପିଲାମାନେ ଖେଳିଲେଣି। ଆପଣମାନେ ଦେଖନ୍ତୁ କେତେ ଖୁସିର ସହିତ ଖେଳିଲେଣି। ଦେଖନ୍ତୁ, ଜଗନ୍ନାଥ ଏଇଠି ବିରାଜମାନ ହେବେ ଏଇ ରଥରେ। ଦେଖନ୍ତୁ, ଏଇ ରଥରେ ଖାଲି କପଡ଼ା ଘେର ହୋଇଗଲେ ରଥ ଫୁଲ୍ କମ୍ପ୍ଲିଟ୍ ହେଇଯିବ। ଆପଣ ଦେଖନ୍ତୁ, ପ୍ରଭୁ ଜଗତରନାଥ ଜଗନ୍ନାଥ ତାଙ୍କର ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ସହ ଯାତ୍ରା କରିବେ ଏଇ ରଥରେ। ମାଉସୀ ମାଙ୍କ ମନ୍ଦିରକୁ ଯିବା ପାଇଁ ଏଇ ରଥରେ ହିଁ ଯିବେ। ସେ ରଥରେ ବାହୁଡ଼ିବେ, ରଥରେ ଯିବେ, ରଥଯାତ୍ରାରେ ଯିବେ ମାଉସୀ ମା ମନ୍ଦିରକୁ। ପୁଣି ଥରେ ଯେବେ ବାହୁଡ଼ା ହେବ, ବାହୁଡ଼ାରେ ପୁଣି ଘର ବାହୁଡ଼ିବେ, ସ୍ୱମନ୍ଦିର ବାହୁଡ଼ିବେ। ବହୁତ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ, ସେ ପଛପଟେ ମନ୍ଦିର ଜଗତନାଥ ଜଗନ୍ନାଥଙ୍କର। ଏଇଟା ହେଉଛି ତୁଳସୀ କ୍ଷେତ୍ରର ରଥ, କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରର ରଥ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଆଜି ବି ଲୋକଙ୍କ ଭିଡ଼। ସବୁ ଷ୍ଟଲ୍ ଗୁଡ଼ା ଲାଗିଛି, ବହୁତ ସାରା ଷ୍ଟଲ୍ ଲାଗିଛି। ଆଜିଠୁ ବି ଷ୍ଟଲ୍ ଲାଗିଗଲାଣି। ଆପଣ ଦେଖୁଥିବେ, ଏଠି ଚାଟ୍ ଲାଗିଛି, ସ୍ପେଶାଲ ଚାଟ୍, ପୁରା ମା ଲକ୍ଷ୍ମୀ ସ୍ପେଶାଲ ଚାଟ୍, ପୁରା ଫେଭରାଇଟ୍। ଆପଣ ଦେଖନ୍ତୁ, ଆଜି ବି ସମସ୍ତେ ଦେଖନ୍ତୁ, ଆଜି ବି ଭିଡ଼ ଲାଗି ରହିଲାଣି। ଆଉ କାଲି ତ ଅଲଗା ପ୍ରକାର ଭିଡ଼ ହେବ ଯାହା ଲାଗୁଛି, କାହିଁକିନା ପ୍ରଭୁ ରଥରେ ବର୍ଷକୁ ଥରେ ଦେଖିବାକୁ ମିଳେ। ସେଥିପାଇଁ ବହୁତ ଜୋର ଭିଡ଼ ହୁଏ। ସବୁ ରୋଡ଼ ହିଁ ବ୍ଲକ୍ ହେଇଯାଏ। ପାଦରେ ଚାଲି ଚାଲି ଆସିଲେ ହିଁ ପ୍ରଭୁଙ୍କ ଦର୍ଶନ ମିଳିବ ରଥରେ। ଦେଖନ୍ତୁ, ବହୁତ ବଡ଼ ରଥ, ପ୍ରିପାରେସନ୍ ଚାଲିଛି। ଏପଟେ ପୋଲିସ ଭାଇମାନେ ପ୍ଲାନ୍ କରୁଛନ୍ତି କାଲି କେମିତି ଏମାନେ ଶୃଙ୍ଖଳାର ସହିତ ରଥକୁ ନେଇ ପହଞ୍ଚେଇବେ। ସେମାନେ ପ୍ଲାନିଂ କରୁଛନ୍ତି କେମିତି ମାଉସୀ ମା ମନ୍ଦିରରେ ଶୃଙ୍ଖଳାର ସହ ରଥ ଯାଇ ପହଞ୍ଚିବ। ବହୁତ ଭକ୍ତଙ୍କ ଭିଡ଼ ହେବ। ଜଗନ୍ନାଥ ଯିବେ ମାଉସୀ ମାଙ୍କ ମନ୍ଦିର। ଦେଖନ୍ତୁ, ଆଜି ବି କମ୍ ଭିଡ଼ ନାହିଁ, କାଲି ତ ଖଚାଖଚ ଭିଡ଼ ଏଠି ରହିବ, ବିଶ୍ୱାସ ବି କରିପାରିବେନି। ଆପଣମାନଙ୍କୁ ଦେଖାଉଛି ମୁଁ ମନ୍ଦିର ପଛପଟେ ଯେଉଁ ମନ୍ଦିର ଅଛି, ଜଗତରନାଥ ଜଗନ୍ନାଥ ମହାପ୍ରଭୁ ସେ ମନ୍ଦିର ଭିତରେ ଅଛନ୍ତି। କାଲି ରଥରେ ଦଣ୍ଡାୟମାନ ହେବେ ରଥରେ, ତାପରେ ସେ ମାଉସୀ ମା ଅଭିମୁଖେ ବାହାରିବେ। ଖଚାଖଚ ଭିଡ଼ କାଲି ଆପଣମାନେ ଦେଖିବେ। ଆପଣମାନେ ଆଜିର ଅପଡ଼େଟ୍ ଦେଉଛି। ଆଉ ଉପରେ କେବଳ ଯେଉଁ କପଡ଼ା ଅଛି, ସେ କପଡ଼ା ହିଁ ଘେରାଉ ହେବ ଆଉ ରଥ ହିଁ କମ୍ପ୍ଲିଟ୍ ହେବ। ତାପରେ ଜଗତନାଥ ଜଗନ୍ନାଥ ଆସି ପଦାର୍ପଣ କରିବେ ରଥରେ। ଦେଖନ୍ତୁ କେତେ ସୁନ୍ଦର।